ଧପ୍ପଡ଼ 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 ଧା ଧପଡ଼ ଧା ଧପଡ଼ ଧା ଧପଡ଼ ଧା ଧପଡ଼।
In association with J&T Gems and Jewelry, Jagamara ଏବଂ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଜନପଥ ଭୁବନେଶ୍ୱରରେ।
आजा मेरी गाड़ी में बैठ जा, आजा मेरी गाड़ी में बैठ जा, लॉन्ग रूट जाएंगे, कुल्फी खाएंगे, कहीं रुकेंगे ना हम, गाना बजाना खाना पीना गाड़ी में होगा सनम। बम बम। Welcome welcome, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ଶୁଣୁଛନ୍ତି ରେଡ଼ିଓ ଚକଲେଟ 104 FM ଧୁମ୍ ମିଠା। ମୁଁ ଆର୍.ଜେ ଅନିଲ ଆପଣଙ୍କ ସାଙ୍ଗରେ ଧାଁ ଧପଡ଼ କରିବାକୁ ରେଡ଼ି, ଆପଣଙ୍କୁ ଗୋଟେ ଲଙ୍ଗ ଡ୍ରାଇଭ୍ରେ ନେବା ପାଇଁ ରେଡ଼ି। କିନ୍ତୁ ଏ ଡ୍ରାଇଭ୍ରେ ଆମ ଗାଡ଼ି ଚାଲିବ ଆସ୍ତେ, କାରଣ ବର୍ଷା ହେବାର ଫୁଲ୍ ଆଶଙ୍କା ଅଛି। ହେବାର ଆଶଙ୍କା ମାନେ ମୁଁ ଆସିଲା ବେଳକୁ ତ ଓଦା ହେଇ ହେଇ ଆସିଲି। ଆଉ ଆପଣମାନେ ବି ସୁରକ୍ଷିତ ଭାବରେ ଯାତ୍ରା କରନ୍ତୁ। ଏ ବର୍ଷା ପାଗରେ ଜମା ଜୋରରେ ଗାଡ଼ି ଚଲାନ୍ତୁ ନାହିଁ, କଣ୍ଟ୍ରୋଲରେ ଗାଡ଼ି ଚଲାନ୍ତୁ, ଧୀରେ ବ୍ରେକ୍ ମାରନ୍ତୁ, ସେଫଲି ଯାଆନ୍ତୁ, ସେଫଲି ଆସନ୍ତୁ। ଯଦି କିଛି ଜରୁରୀ କାମ ନାହିଁ, ଘର ଭିତରେ ରୁହନ୍ତୁ, କାରଣ ବର୍ଷା ଜୋର ହେବାର ସମ୍ଭାବନା ରହିଛି ବାତ୍ୟା ଆସାନି ସକାଶେ। ବର୍ତ୍ତମାନ କିନ୍ତୁ ମିଠା ଗୀତ ଅପେକ୍ଷା କରିଛି ଆପଣଙ୍କ ପାଇଁ, ଆପଣ ଶୁଣୁଥାନ୍ତୁ। ଫେରିଲା ପରେ ମୁଁ କହିବି ଆଜି ଆମ ଶୋରେ କ'ଣ ଚର୍ଚ୍ଚା ହେବାର ଅଛି। ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ଧପ୍ପଡ଼ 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 ଧା ଧପଡ଼ ଧା ଧପଡ଼ ଧା ଧପଡ଼ ଧା ଧପଡ଼।
ଆଚ୍ଛା, କ'ଣ ହେବ ଯଦି ଆପଣଙ୍କର କାର୍ ଆଉ ବାଇକ୍ ଗୁଡ଼ିକ ଯେଉଁଗୁଡ଼ିକ ବାହାରୁ ଆସୁଛି ତାର ରେଟ୍ ବଢ଼ିଯିବ? ଯଦି ଆପଣଙ୍କର ବିଦେଶ ଟୁର୍ ଓ ଟ୍ରାଭେଲ୍ ପ୍ୟାକେଜ୍ ମହଙ୍ଗା ହେଇଯିବ? ଆପଣଙ୍କ ପିଲା ଯଦି ବିଦେଶରେ ପାଠ ପଢୁଛନ୍ତି, ତାଙ୍କର ବିଦେଶ ପାଠପଢ଼ା ଖର୍ଚ୍ଚ ଯଦି ବଢ଼ିଯିବ? ତା ଛଡ଼ା ତେଲ ଠାରୁ ଆରମ୍ଭ କରି କୋଇଲା, ଖାଇବା ତେଲ, ଏଭଳିକି କଣ୍ଢେଇ ପର୍ଯ୍ୟନ୍ତ ସବୁ କିଛି ଯାହା ଆମଦାନୀ କରୁଛି ଭାରତ, ତାର ରେଟ୍ ବଢ଼ିଯିବ। ଆଜ୍ଞା, ଏମିତି ହେଇପାରିବ, କାରଣ ବର୍ତ୍ତମାନ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। Welcome back once again to Radio Chocolate 104 FM ଧୁମ୍ ମିଠା। ମୁଁ ଆର୍.ଜେ ଅନିଲ, ଆପଣ ଶୁଣୁଛନ୍ତି ଧାଁ ଧପଡ଼। ଆମର ଧାଁ ଧପଡ଼ରେ କିନ୍ତୁ ବ୍ରେକ୍ ଲଗାଇବା ପାଇଁ କୋଉଠୁ କେଜାଣି ଇଏ ଟଙ୍କାର ମୂଲ୍ୟଟା ହ୍ରାସ ପାଉଛି। କିନ୍ତୁ ୟା ଭିତରେ କିଛି ଜଣଙ୍କର ଫାଇଦା ହେବାର ଅଛି। କାହାର ଫାଇଦା ହେବ ସେ ବିଷୟରେ ମୁଁ ପଛରେ କହିବି। ଆଗ ଭାବନ୍ତୁ କାହାର କାହାର ଲସ୍ ହେବ। ତେଣୁ ଆମେ କେବଳ ଦେଖିବା କଥା ଆଉ ଦେଖିକି ସେଇ ଅନୁସାରେ ଢାଳି ହେଇଯିବା କଥା। ମୁଁ କହିବି କିଏ ଲାଭ ପାଇବେ ଟଙ୍କା ମୂଲ୍ୟ ହ୍ରାସ ପାଇଲେ। ବ୍ରେକ୍ ପରେ ଶୁଣୁଥାନ୍ତୁ ମିଠା ଗୀତ କେବଳ ରେଡ଼ିଓ ଚକଲେଟରେ।
ଧପ୍ପଡ଼ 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 ଧା ଧପଡ଼ ଧା ଧପଡ଼ ଧା ଧପଡ଼ ଧା ଧପଡ଼।
Welcome back once again to Radio Chocolate 104 FM ଧୁମ୍ ମିଠା। ଚାଲିଛି ଧାଁ ଧପଡ଼ ଆର୍.ଜେ ଅନିଲ ସହିତ। ଆପଣ ଦୌଡ଼ା ଦୌଡ଼ି ତ କରନ୍ତୁ, କିନ୍ତୁ ନିଜ ସୁରକ୍ଷାକୁ ଧ୍ୟାନରେ ରଖିକି। ଗାଡ଼ି ଚଲାଇଲା ବେଳେ ହେଲମେଟଟା ନିଶ୍ଚୟ ପିନ୍ଧନ୍ତୁ, ସିଟ୍ ବେଲ୍ଟଟା ବାନ୍ଧନ୍ତୁ, ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ। କେତେ ଥର କହିଲିଣି, ଆଉ କେତେ ଥର କହିବି? ହଁ, ମେନ୍ କଥାଟା ତ ଭୁଲିଗଲି, ଯେଉଁଟା କହିବାକୁ ଆସିଛି ଆଗ ସେଇଟା ତ କହିଦିଏ। ଆପଣଙ୍କୁ 50 ଟଙ୍କାରେ 1 ଲିଟର କ୍ଷୀର ମିଳିଯିବ, 60 ଟଙ୍କାରେ 10 ଟଙ୍କିଆ 6ଟା ନୁଡଲ ପ୍ୟାକେଟ୍ ମିଳିଯିବ, ଆଉ 77 ଟଙ୍କା 50 ପଇସାରେ ଗୋଟିଏ ଡଲାର ମିଳିଯିବ। ଆଜ୍ଞା, ଟଙ୍କା ମୂଲ୍ୟ ଟିକେ ବର୍ତ୍ତମାନ ଦୁର୍ବଳ ହେଇଯାଇଛି ଡଲାର ତୁଳନାରେ, ସେଇଥିପାଇଁ ବର୍ତ୍ତମାନ ବିଦେଶ ସହିତ ଲିଙ୍କଡ ଯାହା ବି କିଛି ପ୍ରଡକ୍ଟ ଅଛି ସବୁର ରେଟ୍ ବଢ଼ିବାକୁ ଯାଉଛି। କିନ୍ତୁ ହଁ, କିଛି ଲୋକଙ୍କର ଫାଇଦା ହେବାର ଅଛି। ଯେଉଁମାନେ ବିଦେଶରେ ଚାକିରି କରିକି ସେଠୁ ଏଠିକି ଟଙ୍କା ପଠାଉଥିଲେ, ସେମାନଙ୍କ ବର୍ତ୍ତମାନ ଭଲ ହେଇଯିବ, କାରଣ ଯେତିକି ଡଲାର ସେମାନେ ପଠାଉଥିଲେ ସେତିକି ପଠେଇବେ, କିନ୍ତୁ ଏଠି ପାଇବେ ଅଧିକା ଟଙ୍କା। ବୁଝିଲେ ତ କାହାର ଫାଇଦା ହେବ ଏଥରକ ଟଙ୍କା ଦୁର୍ବଳ ହେଲେ?
ଧପ୍ପଡ଼ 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 ଧା ଧପଡ଼ ଧା ଧପଡ଼ ଧା ଧପଡ଼ ଧା ଧପଡ଼।
बेड़ो लोग, आप सुन रहे हैं रेडियो चॉकलेट 104 FM धूम मीठा। आप उनको जानता है कि नहीं? अपन आर.जे अनिल बोलेगा नहीं साला। अच्छा, आप लोग लिफ्ट में गया है, लिफ्ट में जाते ही अपन को वो अदनान सामी का लिफ्ट करा दे गाना याद आता है। क्या मशीन बनाया बाप, एकदम सबको ऊपर ही उठा देता है। ଆପଣ ଭାବନ୍ତୁ, ଆପଣ ଗୋଟେ ଲିଫ୍ଟରେ ଯାଉଛନ୍ତି, 6 ଜଣିଆ କାପାସିଟି ଅଛି ତାର, ଆଉ 7 ନମ୍ବର ଜଣେ କିଏ ଏଣ୍ଟର କରିବାକୁ ଚେଷ୍ଟା କରୁଛନ୍ତି ଲିଫ୍ଟର ଠିକ୍ ଡୋର୍ ବନ୍ଦ ହେବା ଆଗରୁ। ଆପଣମାନେ ସମସ୍ତେ ନିଜକୁ ଅନାଅନି ହେବେ କି ନାହିଁ? ଟିକେ ନା ନୁକୁର କଲା ପରେ ତାଙ୍କୁ ଆଲାଉ କରିଦେଲେ, ଯଦି ମଣିଷ ହାଲକା ଥିବେ ତାହେଲେ ଲିଫ୍ଟ ତ ଚଳେଇ ନେବ। ବାଇଚାନ୍ସ ଓଜନିଆ ହେଇଗଲେ ଲିଫ୍ଟ ସାଙ୍ଗେ ସାଙ୍ଗେ କ'ଣ କିନା ଡାକିବ, ବୁଝିପାରୁଛନ୍ତି? ଆଲାରାମ ଦେବ, ୱାର୍ଣ୍ଣିଂ ଦେବ। ଆପଣ କେତେ ବଡ଼ ଲିଫ୍ଟରେ ମ୍ୟାକ୍ସିମମ୍ ଯାଇଛନ୍ତି? କେତେ ବଡ଼? ଦେଖନ୍ତୁ, କୋନ୍ ଏଲିଭେଟର୍ସ ଇଣ୍ଡିଆ ବର୍ତ୍ତମାନ ଜିଓ ୱାର୍ଲଡ ସେଣ୍ଟର ମୁମ୍ବାଇ ପାଇଁ ୱାର୍ଲଡର ଲାର୍ଜେଷ୍ଟ ଲିଫ୍ଟ ତିଆରି କରିଛନ୍ତି। ତାଙ୍କ କହିବା ଅନୁସାରେ ଏଇ ଲିଫ୍ଟରେ ଏକା ସାଙ୍ଗରେ 200 ଜଣ ଉପରକୁ ଉଠି ପାରିବେ। ବାପରେ, ମୋ କଥା ଯଦି ଏପଟ ସେପଟ ହେଉଥିବି ଜମା ଖରାପ ଭାବିବେନି। ଆପଣମାନେ ମିଠା ଗୀତ ଶୁଣନ୍ତୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି, କିନ୍ତୁ ହଁ, କୋରୋନା ଏବେ ବି ଆମ ମଧ୍ୟରେ ଅଛି, ତେଣୁ ଟିକେ ସତର୍କ ରୁହନ୍ତୁ। କେତେବେଳେ କେତେବେଳେ ସଂକ୍ରମଣ ବଢ଼ିଯାଉଛି, ତେଣୁ ମାସ୍କ ରେଗୁଲାରଲି ବ୍ୟବହାର କରୁଥାନ୍ତୁ, ହାତକୁ ବାରମ୍ବାର ସାବୁନ ପାଣିରେ ଭଲ ଭାବରେ ଧୋଉଥାନ୍ତୁ, ଆଉ ଯଦି ଅଧିକ ଭିଡ଼ ଅଛି ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ବର୍ତ୍ତମାନ କିନ୍ତୁ ସମୟ ଇଶାରା ଦେଉଛି, ମୋତେ ଯିବାକୁ ହେବ। ଦେଖା ହେବ ପୁଣି ଥରେ ନେକ୍ସଟ ଶୋରେ, same time, same station. Till then keep listening to Radio Chocolate and feel the ମିଠା।